ନମସ୍କାର, ଏମ୍ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଝାନ୍ସୀରାଣୀ ମିଶ୍ର। ସବୁ ବାପା ମାଆମାନେ ଦିନରାତି ଏକ କରି ଖଟିଥାନ୍ତି ନିଜ ପିଲାମାନଙ୍କର ସୁନ୍ଦର ଭବିଷ୍ୟତଟିଏ ଗଢ଼ିବା ପାଇଁ। ବଡ଼ ହେଲେ ସେଇ ପିଲାମାନେ ବାପା ମାଆଙ୍କୁ ପଚାରନ୍ତୁ କି ନ ପଚାରନ୍ତୁ, କିନ୍ତୁ ନିଜର ସର୍ବସ୍ୱ ସମ୍ପତ୍ତି ପିଲାମାନେ ବୋଲି ପ୍ରତ୍ୟେକ ବାପା ମାଆ ଭାବିଥାନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲା ମାରୁତି ସେନା ସମ୍ପାଦକ ସୁଶାନ୍ତ ମହାନ୍ତିଙ୍କ ଝିଅ ସ୍ନେହସୁଧା ମହାନ୍ତିଙ୍କ ଜନ୍ମଦିନ ଥିଲା। ସେ ଏହି ଜନ୍ମଦିନ କାର୍ଯ୍ୟକ୍ରମଟିକୁ ଏକ ସେବା କାର୍ଯ୍ୟକ୍ରମ କରି ପାଳନ କରିବା ପାଇଁ ଚିନ୍ତା କରିଥିଲେ। ତାଙ୍କର ସଂଗଠନର ସଦସ୍ୟମାନଙ୍କ ସହ ମିଶି ଆଶାର କିରଣ ଅନାଥ ଆଶ୍ରମରେ ଏକ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମର ଆୟୋଜନ କରାଗଲା। ସମସ୍ତ ପିଲାଙ୍କ ଗହଣରେ କେକ୍ କଟା ହେଲା। ତାପରେ ମାରୁତି ସେନାର ପଦାଧିକାରୀମାନଙ୍କ ମଧ୍ୟରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହେଲା। ଆଜିର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ସୁଶାନ୍ତ ମହାନ୍ତି, ପରିଚାଳନା କରିଥିଲେ ଜିଲ୍ଲା ସଭାପତି ରାଜୁ ସାହୁ, ଜିଲ୍ଲା ଉପଦେଷ୍ଟା କୌଶଲ୍ୟା ବେହେରା, କମଳ ଜ୍ୟୋତି, ତୁଷାରକାନ୍ତ, ସୁସେନ ଭାଇ, ରାମ ଭାଇ, ଲତା ଦିଦି, ବାବୁଲି ଭାଇ, ଅଶୋକ ଭାଇ, ସୁଲୋଚନା ଦିଦି ପ୍ରମୁଖ। ଭୁବନେଶ୍ୱରରୁ ରିପୋର୍ଟିଂ ପପୁ ଦଳବେହେରାଙ୍କ ସହିତ କୁନା ମିଶ୍ର, ଏମ୍ଟିଭି।